ଏଇଥର ସତ କହୁଛି, ଆଉ ମିଛ କହୁନି, ଆଉ ବର୍ଷାକୁ ଧୋକା ଦେବିନି। ଏଥର ବର୍ଷାକୁ ନିଜର କରିବି। ବର୍ଷା ମଥାରେ ସିନ୍ଦୁର ଦେବି, ହାତକୁ ଶଙ୍ଖା ଆଉ ଚୁଡ଼ି ଦେବି, ମୋ ଘରର ବୋହୂ ସଜେଇ ନେଇଯିବି। ମୋତେ ଛାଡ଼ିଦିଅ, ଆଉ ଭଲ ଲାଗୁନି। ଏ ବର୍ଷା, ଏଥର ମୁଁ ସତ କହୁଛି, ତତେ ହିଁ ବାହା ହେବି ଆଉ ସବୁଦିନ ପାଇଁ ପାଖରେ ରଖିବି। ମୋତେ ଏଇଥର ଥାନାରୁ ନେଇଯା। ଆଉ ଏ ଅନ୍ଧାରୀ ଘର ଭଲ ଲାଗୁନି। ମୁଁ ମୋ ଦୁନିଆରେ ବିନ୍ଦାସ ଥିଲି, ମୋତେ ଆଦୌ ଭଲ ଲାଗୁନି। ମୁଁ ଶୁଣିଲି କ'ଣ ଜାମିନ ଆବେଦନ ଖାରଜ ହୋଇଯାଇଛି, ମୋତେ ଜେଲରେ ରହିବାକୁ ପଡ଼ିବ। ମୋତେ ଜେଲ୍ ରହିବା ଅପେକ୍ଷା ତୋ ସାଙ୍ଗରେ ରହିବାକୁ ମଜା ଲାଗିବ। ବର୍ଷା, କେସ୍ଟାକୁ ଉଠେଇ ଦିଅ, ମୁଁ ତମ ସାଙ୍ଗରେ ରହିବି। ହଁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଟୁଙ୍ଗୁରୁ କୁଆଡ଼େ ଏବେ ଏମିତି କିଛି କହୁଛି। ଖୁବ୍ କମ୍ ଦିନରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଟୁଙ୍ଗୁରୁ ଭୋଳର ଖେଳ ଶେଷ ହୋଇଯିବା ପରେ ଏମିତି କିଛି ମତ ରଖିଲାଣି ଟୁଙ୍ଗୁରୁ ଭୋଳ। ମହିଳାଙ୍କୁ ବିବାହର ପ୍ରଲୋଭନ ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଭରତପୁର ଥାନା ପୋଲିସ ଗିରଫ କରିଛି। କେବଳ ଟୁଙ୍ଗୁରୁ ନୁହଁ, ଟୁଙ୍ଗୁରୁର ବାପା ଯୋଗେନ୍ଦ୍ର ଭୋଳ, ମା ରଞ୍ଜିତା ଭୋଳ, ଭାଇ ରାମକୃଷ୍ଣ ଭୋଳ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆଉ ଏସବୁ ଭିତରେ ଟୁଙ୍ଗୁରୁ କାଲି ରାତିରେ ଥାନାରେ ରହିଥିଲା। ଆଉ ତାର ଜାମିନ ଆବେଦନ ଖାରଜ ହେବା ପରେ ସେ ଜାଣିସାରିଲାଣି ଯେ ସେ ଜେଲକୁ ଯିବ। ଆଉ ସେଥିପାଇଁ ସେ କୁଆଡ଼େ ଏବେ ବର୍ଷାକୁ କହୁଛି, ବର୍ଷା, ମୁଁ ତୁମକୁ ସତ କହୁଛି, ଏବେ ବାହା ହେବି। ପୂର୍ବଥର ଭଳି ମିଛ କହୁନି, ଏଥର ସତ କହୁଛି, ଏଥର ମୋତେ ନେଇଯାଅ, ମୋତେ ଆଉ ଜେଲ୍ ଭଲ ଲାଗୁନି। ତେବେ ବର୍ଷାଙ୍କୁ ଦୁଷ୍କର୍ମ ଆଉ ବର୍ଷାଙ୍କ ଠାରୁ 50,000 ଟଙ୍କା ନେଇଥିବା ଅଭିଯୋଗରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଥିବା ବେଳେ ଟୁଙ୍ଗୁରୁ ଏବେ ଜେଲରୁ ବାହାରିବେ କି ନାହିଁ, ଏସବୁ ଏବେ ବର୍ଷାଙ୍କ ଉପରେ ନିର୍ଭର କରେ। ରିପୋର୍ଟ, ଓଡ଼ିଶା ଭାସ୍କର।